Hi friends, welcome back to my YouTube channel ବିଦ୍ୟା ଅଭିଯାନ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣି ରଖିଥିବେ, ଗତ ଆମେ କହିପାରିବା 3 ତାରିଖ ଏବଂ 7, 8, 9, 10 ତାରିଖରେ, ଓକେ, ଆମେ କହିପାରିବା ଜେଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇଅଛି। ଓକେ, ତ ପେପର 2 କଥା ଯଦି ଆମେ ଦେଖିବା, 3 ତାରିଖ, 7 ତାରିଖ, 8 ତାରିଖ ଏବଂ 9 ତାରିଖର ଫାଷ୍ଟ ସିଫ୍ଟ ପର୍ଯ୍ୟନ୍ତ ପେପର 2 ଏକ୍ଜାମ୍ ଥିଲା ଏବଂ 9 ତାରିଖର ସେକେଣ୍ଡ ସିଫ୍ଟ ଏବଂ 10 ତାରିଖର second and third shift, first ଏବଂ ସେକେଣ୍ଡ ସିଫ୍ଟ ଆମେ କହିପାରିବା ପେପର 1 ଏକ୍ଜାମ୍ ଷ୍ଟାର୍ଟ ହେଇଛି। ଓକେ, ତ ଆଉ କେବଳ 2 ଦିନ ବାକି ରହିଛି, କହିପାରିବା 16 ତାରିଖ ଏବଂ 17 ତାରିଖ, ଏ 2 ଦିନର ଚାରୋଟି ସିଫ୍ଟ ବାକି ରହିଲା ପେପର 1 ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଲେବୁଲ୍ ତ ଆପଣମାନେ ଜାଣିସାରିବେଣି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଯଦି କହିବା, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଏବଂ real life situation based question ହିଁ ଆସୁଛି। ଓକେ, ଯଦି ଆପଣମାନେ ସିଟି ବହି ଫଲୋ କରୁଥିବେ ତ ଆପଣମାନେ ପ୍ରୋବ୍ଲେମରେ ଫେସ୍ କରିପାରନ୍ତି। ଓକେ, ଯଦି ଆପଣମାନେ ଯେହେତୁ EDCIL conduct କରୁଛି, ଓକେ, ଆମେ କହିପାରିବା ଓଡ଼ିଶାର ବାହାର ସଂସ୍ଥା, ଯେହେତୁ ସେ ଟିକେ OAVS ଏବଂ CTET pattern follow କରୁଛି, ତ ଆପଣମାନେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ଯଦି ଫଲୋ କରିବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଆଗାମୀ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ସେଇ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ଆନ୍ସର୍ କିଛି ସିଡିପିର ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛୁ, ଯାହାକି ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ କେବଳ କହିପାରିବା ଏହି ଭିଡ଼ିଓଟି 16 ତାରିଖ ଏବଂ 17 ତାରିଖ ଯେଉଁ ଏକ୍ଜାମ୍ ଥିବା, ଯେଉଁ ପେପର 1 ପିଲାଙ୍କର ଏକ୍ଜାମ୍ ରହିଛି, ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାନ୍ସ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କୋଶ୍ଚିନ୍ ସବୁ କ'ଣ ରହିଛି, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ କ'ଣ କହୁଛି, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଟିକେ କୋଶ୍ଚିନ୍କୁ ଆପଣମାନଙ୍କୁ କହି ରଖୁଛି, କୋଶ୍ଚିନ୍ ଏମିତି ଆସୁଛି, ତିନୋଟି ପଜିଟିଭ୍ ରହୁଛି, ଗୋଟେ ନେଗେଟିଭ୍ ରହୁଛି। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣମାନେ ଫେସ୍ କରିବେ। ଆଉ ଯେଉଁ ଆପଣମାନେ ଓଟିଇଟିରେ ଫେସ୍ କରିଥିଲେ, ଯେଉଁ ଉପରୋକ୍ତ ସମସ୍ତ, okay, all of this ଯେଉଁ କୋଶ୍ଚିନ୍ ଆନ୍ସର୍ ଅପସନ୍ ସବୁ ଥିଲା, ଏ ଟାଇପ୍ର କୋଶ୍ଚିନ୍ ଆପଣମାନେ ଜେଟି ଏକ୍ଜାମ୍ରେ ପାଇବେନି। ଏ ଗୋଟେ ଇମ୍ପୋର୍ଟାନ୍ସ ଆପଣମାନେ ମନେ ରଖିବେ। ତ ଦେଖନ୍ତୁ, କୋଶ୍ଚିନ୍ ରହିଛି, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ଯଦି ଦେଖିବା, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ହଁ, ନିଶ୍ଚିତ ରୂପେ ଆମେ କହିପାରିବା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଦ୍ୱିତୀୟ ଅପସନ୍ ରହୁଛି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ହଁ, ନିଶ୍ଚିତ ଭାବରେ। ତ ଯଦି ଅପସନ୍ ନମ୍ବର ସି ଦେଖିବା, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ ଦିଆଯାଇଥାଏ। ହଁ, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଆମେ କହିପାରିବା ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ ଦିଆଯାଇଥାଏ। ଅପସନ୍ ଡି ଯଦି ଦେଖିବା, ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ। ଏଇଟା ଭୁଲ କହିପାରିବା। ଓକେ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଏ ଯେଉଁ ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ ଦିଆଯାଇଥାଏ, ଏଇଟା ହେଉଛି ଭୁଲ ଆମେ କହିପାରିବା। ତ ଏଥିରେ କ'ଣ କରିଥାନ୍ତି ନା ଶିକ୍ଷକ ଆକ୍ଟିଭିଟି ବେସ୍ଡ ମେଥଡ଼ରେ ଶିକ୍ଷାଦାନ ଦେଇଥାନ୍ତି। ଓକେ, ଅପସନ୍ ଡି ରହିବ friends correct answer. Next question ଦେଖିବା। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ରହିଛି, ଜଣେ ଉତ୍ତମ ଶିକ୍ଷକ କ'ଣ? କାହାକୁ ଆମେ ଜଣେ ଉତ୍ତମ ଶିକ୍ଷକ ବୋଲି କହିପାରିବା? ଅପସନ୍ ଏ ରହିଛି, ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତି କରାଇଥାନ୍ତି। ଆମକୁ ବେଷ୍ଟ ବାଛିବାର ଅଛି, ଜଣେ ଉତ୍ତମ ଶିକ୍ଷକ ବାଛିବାର। ହଁ, ଇଏ ଗୋଟେ ପଜିଟିଭ୍ ଆନ୍ସର୍ ହେବ, କିନ୍ତୁ ଆମକୁ ବେଷ୍ଟ ଅପସନ୍ ବାଛିବାର ଅଛି। ଅପସନ୍ ବି ଯଦି ଦେଖିବା, ପରୀକ୍ଷାରେ ସଠିକ୍ ଉତ୍ତର ଲେଖିବା ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରାଇଥାନ୍ତି। ଆମକୁ ଫୋକସ୍ ହେଉଛି ବେଷ୍ଟ ଅପସନ୍ ବାଛିବା। ତ ଅପସନ୍ ସି ଯଦି ଦେଖିବା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧି ଶିକ୍ଷଣ ପରିବେଶ ଯୋଗାଇଥାଏ। ଇମ୍ପୋର୍ଟାନ୍ସ ରହିବ କୋଶ୍ଚିନ୍ଟା। ଅପସନ୍ ଦେଖିବା, ଅପସନ୍ ସି ରହିବ best, okay, best option. Option D ଯଦି ଦେଖିବା, ସମୟ ସାରଣୀ ଓ ପାଠ୍ୟକ୍ରମ ଖସଡ଼ାକୁ ଅନୁସରଣ କରିବା। ଏ ରହିବ କରେକ୍ଟ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଜଣେ ଉତ୍ତମ ଶିକ୍ଷକ ଯେତେବେଳେ ହେବ, କେତେବେଳେ ପିଲାମାନଙ୍କୁ ସ୍ୱାଧୀନ ଦେବା, ସେମାନଙ୍କର ମତ ପ୍ରଦାନ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଆଦିବାସୀ ପିଲାମାନଙ୍କର ଶିକ୍ଷା ସମସ୍ୟା ସହ ସମ୍ପର୍କିତ ନୁହେଁ? ଦେଖନ୍ତୁ, ଅପସନ୍ ରହିଛି କ'ଣ? କ୍ୱେଶ୍ଚିନ୍ ରହୁଛି, ଆଦିବାସୀ ପିଲାମାନଙ୍କର ଶିକ୍ଷା ସମସ୍ୟା ସହ ସମ୍ପର୍କିତ ନୁହେଁ। ଅପସନ୍ ଏ ଯଦି ଦେଖିବା, ଆଦିବାସୀ ପିଲାମାନଙ୍କର ପାରିବାରିକ ଓ ସାମାଜିକ ସଂସ୍କୃତି ବିଦ୍ୟାଳୟର ସଂସ୍କୃତି ଠାରୁ ଭିନ୍ନ। ହଁ, ଆମେ କହିପାରିବା ଇଏ ଗୋଟେ ସମସ୍ୟା ରହୁଛି ଆଦିବାସୀ ପିଲାମାନଙ୍କର। ଓକେ, ଅପସନ୍ ନମ୍ବର ବି ଦେଖିବା, ଆଦିବାସୀ ପିଲାମାନଙ୍କର ପାରିବାରିକ ଭାଷାର ବିଦ୍ୟାଳୟ ଭାଷା ସହ ସମ୍ପର୍କ ଅଛି। ଦେଖିବା, ଅଛି କହୁଛି, ତାହେଲେ ଏ କରେକ୍ଟ ଆନ୍ସର୍ ରହିବ କ'ଣ? ଅପସନ୍ ନମ୍ବର ବି ରହିବ। ଆମେ ଅନ୍ୟ ଅପସନ୍ ସବୁ ଦେଖି ରଖିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏ ଭିଡ଼ିଓରେ ମଧ୍ୟ କହୁଛି, ଆପଣମାନେ ଏଇ ଟାଇପ୍ର ଲମ୍ବା ରହିଥିବା, ଓକେ, ଅପସନ୍ ସବୁ ଲଙ୍ଗଜିଭିଟି ରହିବ। ଓକେ, ଆପଣମାନେ ଠିକ୍ ଭାବରେ ପଢ଼ିବେ, ପେସେନ୍ସ ସହିତ ଆପଣମାନେ ପ୍ରଶ୍ନ ଏବଂ ଉତ୍ତରକୁ ସଠିକ୍ ଭାବେ ପଢ଼ିବେ। ଆପଣମାନେ କିଛି ପିଲା ଥିବେ ଯେଉଁଟାକି କୋଶ୍ଚିନ୍ ଦେଖିବା ମାତ୍ରେ ସ୍କିପ୍ କରିଦେଉଥିବେ। କଥା ଟୋଟାଲି ବି କରିବେନି। ଧୈର୍ଯ୍ୟର ସହିତ କୋଶ୍ଚିନ୍ର ସମସ୍ତ ଅପସନ୍କୁ ପଢ଼ିବାକୁ ଚେଷ୍ଟା କରିବେ, ଆନ୍ସର୍ ଅଟୋମେଟିକ୍ ଆସିଯିବ। ତ ଦେଖନ୍ତୁ, କହୁଛି ଆଦିବାସୀ ପିଲାମାନଙ୍କର ଶିକ୍ଷଣ ସମସ୍ୟା ସମ୍ପର୍କିତ ନୁହେଁ। ତ ଅପସନ୍ ଏଟା ରହିଲା କ'ଣ? ଶିକ୍ଷା କହିପାରିବା ଆଦିବାସୀ ପିଲାମାନଙ୍କର ଶିକ୍ଷା ସମସ୍ୟା। ଅପସନ୍ ସି ଯଦି ଆମେ ଲକ୍ଷ୍ୟ କରିବା, ଆଦିବାସୀ ପିଲାମାନଙ୍କ ସ୍ଥାନୀୟ ପରିବେଶ ଓ ତା'ର ଉପାଦାନ ଗୁଡ଼ିକ ବିଦ୍ୟାଳୟ ପାଠ୍ୟକ୍ରମରେ ନଥାଏ।
ଏଇଟା ଠିକ୍, ଆମେ କହିପାରିବା ଆଦିବାସୀ ପିଲାମାନଙ୍କର ଶିକ୍ଷା ସମସ୍ୟା ଏଇଟା। ଅପସନ୍ ଡି ଯଦି ଦେଖିବା, ଆଦିବାସୀ ପିଲାଟିଏ ତା'ର ପରିବାର ମଧ୍ୟରୁ ଶିକ୍ଷା ସହାୟତା ପାଇନଥାଏ, ଇଏ ମଧ୍ୟ ଠିକ୍ ରହିବ। କିନ୍ତୁ ଶିକ୍ଷା ସମସ୍ୟା ସମ୍ପର୍କିତ ନୁହେଁ ଯଦି ଦେଖିବା, ଅପସନ୍ ନମ୍ବର ବି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହୁଛି? ଆଦିବାସୀମାନଙ୍କର ପାରିବାରିକ ଭାଷାର ବିଦ୍ୟାଳୟ ଭାଷା ସହ ସମ୍ପର୍କ ଅଛି। ତ ୟାକୁ ଆମେ କହିପାରିବାନି କି ଗୋଟେ ଆଦିବାସୀ ପିଲାମାନଙ୍କ ସଂଖ୍ୟା ଶିକ୍ଷା ସମସ୍ୟା ସମ୍ପର୍କିତ ନୁହେଁ। ଓକେ, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଆମେ ଯଦି କରେକ୍ଟ ଆନ୍ସର୍ ଦେଖିବା ନା, ଆଦିବାସୀମାନଙ୍କର ପାରିବାରିକ ଭାଷାର ବିଦ୍ୟାଳୟ ଭାଷା ସହିତ ସମ୍ପର୍କ ନଥାଏ। ଏଠି କିନ୍ତୁ କ'ଣ କହିଛି? ଅଛି କହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା, ନିମ୍ନୋକ୍ତ କେଉଁଠି ବାଳିକା ଶିକ୍ଷାର ଏକ ଅନ୍ତରାୟ ନୁହେଁ? କ'ଣ ପଚାରିଛି? କେଉଁଠି ବାଳିକା ଶିକ୍ଷାର ଏକ ଅନ୍ତରାୟ ନୁହେଁ? ତ ଅନ୍ତରାୟ ନୁହେଁ ଯଦି ଆମେ ଗୋଟେ ଅର୍ଥରେ ବୁଝିବାକୁ ଚେଷ୍ଟା କରିବା, ବାଧକ ଆମେ ବୁଝିପାରିବା। ଓକେ, କେଉଁଠି କୌଣସିଟି ମାନେ କେଉଁଠି ଅପସନ୍ ମାନଙ୍କ ମଧ୍ୟରୁ କେଉଁଠି ବାଳିକା ଶିକ୍ଷାର ଗୋଟେ ବାଧକ ନୁହେଁ? ଦେଖିବା, ଅପସନ୍ ଏ ରହୁଛି କ'ଣ ନା ପାରିବାରିକ ଆର୍ଥିକ ଅବସ୍ଥା ଭଲ ନଥିବାରୁ। ହଁ, ଏଇ ଗୋଟେ ରିଜନ୍ ହେଇଥାଇପାରେ। ଓକେ, ଅପସନ୍ ସି ଦେଖିବା, ଝିଅ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ନଥାଏ। ଏ କଥା ଭୁଲ। ଆମେ କହିପାରିବା ଝିଅ ପିଲାଙ୍କର ପାଠ ପଢ଼ିବାକୁ ଆଗ୍ରହ ଥାଏ। ଓକେ, ଅପସନ୍ ସି ଦେଖିବା, ଝିଅ ବଡ଼ ହେଲେ ଶାଶୁ ଘରକୁ ଯିବ। ହଁ, ଏ ମାଇଥୋଲୋଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ଥାଏ। ଏ ଗୋଟେ ବାଳିକା ଶିକ୍ଷାର ବାଧକ ଆମେ କହିପାରିବା। ଏବଂ କେତେକ ରୋଜଗାର ସରି କେତେକ ଜାଗାରେ ବିଦ୍ୟାଳୟ ଘର ପାଖରେ ନଥିବାରୁ, ହଁ, ଇଏ ବି ଗୋଟେ ରିଜନ୍। ଓକେ, ବାଳିକା ଶିକ୍ଷାର ବାଧକ। କିନ୍ତୁ ଅପସନ୍ ନମ୍ବର ବି ଯଦି ଦେଖିବା, ଝିଅ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ନଥାଏ, ଇଏ କେଉଁଥିରେ ଲେଖା ହେଇଛି? ଇଏ ନୁହେଁ। ଓକେ, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ'ଣ କହୁଛି ନା ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁଟି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ? ଅପସନ୍ ଚାରିଟିମାନଙ୍କ ମଧ୍ୟରୁ ଆମେ କହିପାରିବା ଶ୍ରବଣ ବାଧକ ପିଲାମାନଙ୍କ ପାଇଁ କେଉଁଠି ଗୋଟେ ବ୍ୟବସ୍ଥା। ଅପସନ୍ ଏ ରହିବ କ'ଣ ନା ରେଡ଼ିଓ ମାଧ୍ୟମରେ ଶିକ୍ଷଣର ବ୍ୟବସ୍ଥା, ନା ଶିକ୍ଷାଦାନ ସମୟରେ ଶିକ୍ଷକ ଅପେକ୍ଷାକୃତ ବଡ଼ ପାଟିରେ କଥା କହିବାର ଆବଶ୍ୟକ, ନା ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ଆପଣାଇବା, ନା ନିର୍ଦ୍ଦିଷ୍ଟ ସମୟ ଅପେକ୍ଷା କମ୍ ବିଷୟରେ ବିଦ୍ୟାଳୟରେ ନାମ ଲେଖାଇବା ବ୍ୟବସ୍ଥା, ସେଠି ନିର୍ଦ୍ଦିଷ୍ଟ ବୟସ ଅପେକ୍ଷା କମ୍ ବୟସରେ ବିଦ୍ୟାଳୟରେ ନାମ ଲେଖାଇବା ଅବସ୍ଥା। ତ ଦେଖିବା ଯଦି ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କର ପାଇଁ, ଓକେ, ବିଦ୍ୟାଳୟ ସ୍ତରରେ କେଉଁ ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ? ତ ଦେଖନ୍ତୁ, ଅପସନ୍ ନମ୍ବର ବି ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ରହିବ। କ'ଣ କହୁଛି ନା ଶିକ୍ଷାଦାନ ସମୟରେ ଶିକ୍ଷକ ଅପେକ୍ଷାକୃତ ବଡ଼ ପାଟିରେ କଥା କହିବା ଆବଶ୍ୟକ। ଯାହାକୁ ଶ୍ରବଣ ବାଧକ ରହିଛି, ଯାହାକୁ ଶୁଣିବାରେ କିଛି ଅସୁବିଧା ହେଉଥିବ, ତାକୁ ଆମେ ଶିକ୍ଷକ କ'ଣ କରିବା ଉଚିତ ନା ବଡ଼ ବଡ଼ ପାଟିରେ କହିକି ଗୋଟେ କଥାକୁ ବଡ଼ ପାଟିରେ କହିବା ଉଚିତ। ଓକେ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ରହିଲେ କିଛି ଲାଭ ହେବନି ଶ୍ରବଣ ଯେଉଁ ଦୋଷଯୁକ୍ତ ଶିକ୍ଷାର୍ଥୀର। ଓକେ, ଅପସନ୍ ବି ରହିବ friends correct answer. Next question ଦେଖିବା। କ୍ୱେଶ୍ଚିନ୍ ରହୁଛି, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ତ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଅପସନ୍ ଏ ଯଦି ଦେଖିବା, ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜର ସହପାଠୀଠାରୁ ଭିନ୍ନ। ହଁ, ଆମେ କହିପାରିବା ଗୋଟେ ସ୍ୱତନ୍ତ୍ର ଆବଶ୍ୟକତା ତାକୁ ଦରକାର ଏ ପିଲାମାନଙ୍କୁ। ଅପସନ୍ ବି ଯଦି ଦେଖିବା, ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଠାରୁ ଭିନ୍ନ। ହଁ, କହିପାରିବା। ଓ ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଠାରୁ ଭିନ୍ନ। ଆମେ ଉପରୋକ୍ତ ସମସ୍ତ ଯଦି ଦେଖିବା, ଏମାନଙ୍କୁ ସ୍ୱତନ୍ତ୍ର ଆବଶ୍ୟକତା ରହିଛି। ଓକେ, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ସେ ଶାରୀରିକ ମାନସିକ ଦୃଷ୍ଟିକୋଣରୁ ଅକ୍ଷମତା ହୁଅନ୍ତୁ ବା ଆବେଗିକ ସାମାଜିକ ଦୃଷ୍ଟିକୋଣରୁ ସାଙ୍ଗସାଥିମାନଙ୍କଠାରୁ ଭିନ୍ନ ହୋଇଥାନ୍ତୁ କିମ୍ବା ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଠାରୁ ଭିନ୍ନ ହେଲେ ଆମେ ତାକୁ ସ୍ୱତନ୍ତ୍ର ଆବଶ୍ୟକତା ଦେବା ଦରକାର। ଓକେ, ବା କହିପାରିବା ବ୍ୟକ୍ତିଗତ ଦୃଷ୍ଟି ଦେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ସୁବିଧା କରାଯାଇଥାଏ? ତ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ସୁବିଧା କରାଯାଇଥାଏ? ବ୍ରେଲି ପୁସ୍ତକ ନା ଚିତ୍ର ପୁସ୍ତକ ନା ଗଳ୍ପ ପୁସ୍ତକ ନା କୌଣସି ନୁହେଁ? ତ ଫ୍ରେଣ୍ଡସ୍, ଦୃଷ୍ଟିବାଧିତ ପିଲା ବା ଯାହାକୁ ଦେଖିବାରେ କୌଣସି ଅସୁବିଧା ହେଇଥାଏ, ତ ତାକୁ କ'ଣ ଚିତ୍ରିତ ପୁସ୍ତକ ଦିଆଯାଏ କି ନା ଗଳ୍ପ ପୁସ୍ତକ ଦିଆଯାଏ କି ନା ତାକୁ କ'ଣ ଦିଆଯାଏ ନା ବ୍ରେଲି ପୁସ୍ତକ ଦିଆଯାଏ। ଅପସନ୍ ଏ ରହିବ friends correct answer. Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ତ ଯେଉଁ ଭେଦଭାବ ରହୁଛି, ବ୍ୟକ୍ତିଗତ ଭେଦଭାବ, ତାକୁ ଦୂର କରିବା ପାଇଁ, ଓକେ, ଶିକ୍ଷକ କ'ଣ କରିବେ? ଅପସନ୍ ଏ ରହିବ ନମନୀୟ ପାଠ୍ୟପୁସ୍ତକ ବ୍ୟବହାର କରିବେ, ନା ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ନା ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବେ, ନା ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଅପସନ୍ ତିନୋଟି ଯାକ ରହିବ କରେକ୍ଟ, ଯାହାର ଅପସନ୍ ଡିଟା ହୋଇଯିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଓକେ, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ପାଇଁ ଶିକ୍ଷକ ଆମେ କହିପାରିବା ନମନୀୟ ପାଠ୍ୟପୁସ୍ତକ, ଚେଞ୍ଜେବୁଲ୍ ପାଠ୍ୟପୁସ୍ତକ ବ୍ୟବହାର କରିବେ ଏବଂ ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ମଧ୍ୟ ନିଶ୍ଚିତ ରୂପେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ଏବଂ ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାର, ଓକେ, ହାରରେ ଶିକ୍ଷଣ ନିମନ୍ତେ ସୁବିଧା ସୁଯୋଗ ଦେବା ମଧ୍ୟ ନିହାତି ଆବଶ୍ୟକ। ଉପରୋକ୍ତ ସମସ୍ତ ହେଇଯିବ friends correct answer. Next question ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ରହିଛି। ତ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ ପଚାରିଛି। ଅପସନ୍ ଏ ଯଦି ଦେଖିବା, ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ନା ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା, ନା ଅପସନ୍ ସି ଯଦି ଦେଖିବା, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ଦେବା ପ୍ରଦାନ କରିବା, ନା ସବୁ ପିଲାମାନଙ୍କ ପାଇଁ ଶିକ୍ଷା। ତ ଏଇ କୋଶ୍ଚିନ୍ ପିଲାମାନେ ଡାଉଟ୍ ରହିକି ସବୁ ପିଲାମାନଙ୍କ ଶିକ୍ଷା କରେକ୍ଟ ଆନ୍ସର୍ ମାରିବେ, ମୁଁ ଜାଣିଛି। ତ ଯେ କରେକ୍ଟ ଆନ୍ସର୍ ଦେଖିବା ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। କ'ଣ କହୁଛି ନା ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା, ଇଏ ହେଉଛି ଆମେ କହିପାରିବା ଅନ୍ତର୍ନିବେଶୀ ଶିକ୍ଷାର ମୂଳ ଲକ୍ଷ୍ୟ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଅନ୍ତର୍ନିବେଶୀ ଶିକ୍ଷା କଥା ମନକୁ ଆସେ, ତା ପୂର୍ବରୁ ଆମେ ଜାଣିଛେ ସ୍ୱତନ୍ତ୍ର ଶିକ୍ଷା କଥା ଉଠିଥାଏ। ଓକେ, ସ୍ୱତନ୍ତ୍ର ଏବଂ ସମନ୍ୱିତ ଶିକ୍ଷା କଥା ମଧ୍ୟ ଉଠିଥାଏ। ସ୍ୱତନ୍ତ୍ର କ'ଣ ନା ନିର୍ଦ୍ଦିଷ୍ଟ ଆମେ ଡିଜିବିଲିଟି, ଓକେ, ଅକ୍ଷମତା ପିଲାମାନଙ୍କ ଶିକ୍ଷା ଦେବା ଏଥିରେ ଯାଉଛି ସ୍ୱତନ୍ତ୍ର ଶିକ୍ଷା ଉପରେ। ସମନ୍ୱିତ ଶିକ୍ଷା କ'ଣ ନା ଗୋଟେ ସାଧାରଣ ବିଦ୍ୟାଳୟରେ, ଓକେ, ସାଧାରଣ ବିଦ୍ୟାଳୟରେ ଏକ ବାଧକତା ପିଲାମାନଙ୍କୁ ଶିକ୍ଷା ଦେବା, ଇଏ ହେଉଛି ସମନ୍ୱିତ ଶିକ୍ଷା। ଓକେ, ତ ଅନ୍ତର୍ନିବେଶୀ ଶିକ୍ଷା କ'ଣ ନା ଗୋଟେ ଅକ୍ଷମତା ଶିକ୍ଷାର୍ଥୀକୁ ଗୋଟେ ସାଧାରଣ ଶିକ୍ଷାର୍ଥୀ ରୂପେ ବିହେଭ୍ କରାଯିବ, ସେଇଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷା। କିନ୍ତୁ ସମନ୍ୱିତ ଶିକ୍ଷାରେ କ'ଣ ନା ସେପାରେଟ୍, ଆମେ କହିପାରିବା ଅକ୍ଷମତା ପାଇଁ ସେପାରେଟ୍ ଏବଂ ସାଧାରଣ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ସେପାରେଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ପିଲାମାନେ ଆଗ୍ରହ ସହକାରେ କାର୍ଯ୍ୟ କରନ୍ତି କେତେବେଳେ? ଅପସନ୍ ଏ ରହିବ କାର୍ଯ୍ୟ ଯେତେବେଳେ ସରଳ ଥାଏ, ନା କାର୍ଯ୍ୟଟା କଠିନ ଥାଏ, ନା କାର୍ଯ୍ୟ ପିଲାଙ୍କ ସ୍ତର ଅନୁଯାୟୀ ଥାଏ, ନା କାର୍ଯ୍ୟ ଶୀଘ୍ର ସରିବାର ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍, ଗୋଟେ ପିଲାଟି ଆଗ୍ରହ ସହକାରେ କେତେବେଳେ ଗୋଟେ କାର୍ଯ୍ୟ କରିବ? ଯେତେବେଳେ ସରଳ ଥିବ ନା ଇଜି ରହିଥିଲେ ତ ପିଲାର ଇଣ୍ଟରେଷ୍ଟ ହିଁ ହେବନି, କଠିନ ଥିଲେ ମଧ୍ୟ ପିଲାର ଆଗ୍ରହ ହିଁ ଆସିବନି ଗୋଟେ କାର୍ଯ୍ୟକୁ କରିବାରେ। ତ ଅପସନ୍ ସି ଯଦି ଦେଖିବା, କାର୍ଯ୍ୟ ପିଲାଟିର ସ୍ତର ନିଜର ଲେବୁଲ୍ ଅନୁସାରେ ରହିଲେ ତାକୁ ସେ କାର୍ଯ୍ୟଟି କରିବାକୁ ତା'ର ଆଗ୍ରହ ସୃଷ୍ଟି ହେବ। ଅପସନ୍ ଡି କ'ଣ ରହୁଛି? କାର୍ଯ୍ୟ ଶୀଘ୍ର ସରିବାର ସମ୍ଭାବନା ଥାଏ। ତ ଶୀଘ୍ର ସରିଗଲେ ପିଲାର ଆଗ୍ରହ ନଥାଏ। ଗୋଟେ କାମ କରୁଥିବ, ଯଦି ତାକୁ ଆଗ୍ରହ ଫୁଲଫିଲ୍ ହେବା ନ ପର୍ଯ୍ୟନ୍ତ ଶୀଘ୍ର କି 2 ମିନିଟ୍ ଭିତରେ ସରିଯିବ, ତାକୁ ସେଇଟା ଫୁଲଫିଲ୍ ଲାଗିବନି ବା ଆଗ୍ରହ ଆସିବନି। ଓକେ, ତ ଅପସନ୍ ନମ୍ବର ସି ଯଦି ଦେଖିବା, କାର୍ଯ୍ୟ ପିଲାଙ୍କ ସ୍ତର ଅନୁଯାୟୀ ହେବା ଦରକାର, ହେଲେ ପିଲାର ଆଗ୍ରହ ଆସିବ ସେ କାର୍ଯ୍ୟ ପ୍ରତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାଦାନ ଶିକ୍ଷଣ ଉପକରଣ ବ୍ୟବହାର କାହିଁକି କରାଯାଏ? ତ ଆମେ କହିପାରିବା ଟିଏଲ୍ଏମ୍ର ୟୁଜ୍ ଆମେ କାହିଁକି କରିଥାଉ? ଅପସନ୍ ଏ ରହୁଛି ନୂଆ ବିଷୟରେ ଶିଖିବା ପାଇଁ, ନା ଶିଖିଥିବା ବିଷୟବସ୍ତୁକୁ ଅଭ୍ୟାସ ପାଇଁ, ନା ମୂଲ୍ୟାୟନ କାର୍ଯ୍ୟ ପାଇଁ, ନା ଉପରୋକ୍ତ ସମସ୍ତ। ତ ଏଠି ଆସିବ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ ଫ୍ରେଣ୍ଡସ୍, ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି ନା କ'ଣ ନା ପିଲାମାନେ ନିମ୍ନୋକ୍ତ କିପରି ଅନେକ କଥା ଶିଖିଥାନ୍ତି? ତ ପିଲାମାନେ କିପରି ଅନେକ କଥା ଶିଖିଥାନ୍ତି? ଉପକରଣ ସଂଗ୍ରହ କରି, ନା ପୂର୍ବ ଅଭିଜ୍ଞତାକୁ ନୂତନ ଅଭିଜ୍ଞତା ସହ ଯୋଡ଼ି, ନା ଶିକ୍ଷକ ଶିକ୍ଷାଦାନକୁ ଶୁଣି, ନା ବିଭିନ୍ନ ତଥ୍ୟକୁ ମନେ ରଖି। ତ ଫ୍ରେଣ୍ଡସ୍, କହୁଛି କି ପିଲାମାନେ ନିମ୍ନୋକ୍ତ କିପରି ଅନେକ କଥା ଶିଖିଥାନ୍ତି? ଯଦି ଦେଖିବା କରେକ୍ଟ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ବି ଯଦି ଦେଖିବା, ପୂର୍ବ ଅଭିଜ୍ଞତାକୁ ନୂତନ ଅଭିଜ୍ଞତା ସହ ଯୋଡ଼ି ଆମେ କହିପାରିବା କ'ଣ ପିଲାମାନେ କିଛି କଥା ଶିଖିଥାନ୍ତି। ଇଏ ଯାଉଛି କ'ଣ ଆମେ କହିପାରିବା ଜିନ୍ ପିଆଜେଙ୍କର ଯେଉଁ ଆକୋମୋଡେସନ୍, ଓକେ, ଥିଓରି ରହିଛି, ତା ଉପରେ ପର୍ଯ୍ୟବସିତ କରୁଛି ଏଇ କଥାଟି, ତ ଏଇ ଉକ୍ତିଟି, ପୂର୍ବ ଅଭିଜ୍ଞତାକୁ ନୂତନ ଅଭିଜ୍ଞତା ସହ ଯୋଡ଼ିବା ଆକୋମୋଡେସନ୍। ଆସିମିଲେସନ୍ କ'ଣ ନା ପୂର୍ବ ଅଭିଜ୍ଞତା ଯେଉଁଟା ରହୁଛି ସେଇଟା ହେଉଛି ଆସିମିଲେସନ୍। ତ ପୂର୍ବ ଅଭିଜ୍ଞତାକୁ ନୂତନ ଅଭିଜ୍ଞତା ସହ ଯୋଡ଼ିକରି ଯେଉଁ ଶିକ୍ଷା ଲାଭ କରୁଛି ତାହା ହେଉଛି ଆକୋମୋଡେସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ କ'ଣ ରହୁଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ଅପସନ୍ ଏ ରହିବ ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା, ନା ଅନ୍ୟମାନଙ୍କ ଠାରୁ ଶୁଣି, ନା ଅନୁକରଣ କରି, ନା କାଳ୍ପନିକ ଚିନ୍ତନ। ତ ଫ୍ରେଣ୍ଡସ୍, ଅନୁକରଣ କଥା ଆସିଲା ମାନେ ଆମେ କ'ଣ ଜାଣିଛେ? ଅନୁକରଣ ପିଲାଟି କେତେବେଳେ କରେ? ଇନଫାନ୍ସି ପିରିୟଡ଼ ବା ଆମେ କହିପାରିବା ଶୈଶବ ଅବସ୍ଥାରେ। ତ ପ୍ରାଥମିକ ବିଦ୍ୟାଳୟରେ ମାନେ 6ରୁ, ଆମେ କହିପାରିବା 3ରୁ 6। ପ୍ରାଥମିକ ବିଦ୍ୟାଳୟରେ ପିଲା କେତେ? 6ରୁ କେତେ? 10ରୁ 12 ଆମେ କହିପାରିବା। ଓକେ, ପିଲାମାନେ କ'ଣ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା କରିଥାନ୍ତି, ପ୍ରଥମରୁ ପଞ୍ଚମ ଆମେ କହିପାରିବା। ତ ଅପସନ୍ ଏ ଯଦି ଦେଖିବା, ବାସ୍ତବ ପର୍ଯ୍ୟବେକ୍ଷଣ କରି ସେ ପିଲାଟି କ'ଣ ଗୋଟେ ବାସ୍ତବ ବସ୍ତୁ ଦେଖି ସେ ନିଜକୁ ଇଣ୍ଟରକନେକ୍ଟେଡ଼ କରିପାରିବ କି ନା? ତାକୁ ଜଣେ ବୁଝେଇବାକୁ ଦରକାର। ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଦେଖ କ'ଣ କହୁଛି ନା ଅନ୍ୟମାନଙ୍କଠାରୁ ଶୁଣିକି, ଅନ୍ୟମାନଙ୍କଠାରୁ ଶୁଣିଲେ ସେ ତାକୁ ଭଲ ଭାବରେ ସେ ଅଭିଜ୍ଞତା ଅର୍ଜନ କରିଥାଏ। ଅପସନ୍ ବି ରହିବ friends correct answer. Okay, next question ଦେଖିବା। ତ ବାସ୍ତବ ପର୍ଯ୍ୟବେକ୍ଷଣ କେତେବେଳେ ଦରକାର ଗୋଟେ ଆମେ କହିପାରିବା Upper primary, okay, upper primary ଲେବୁଲରେ ତାକୁ ବାସ୍ତବ ଗୋଟେ ଶିଶୁକୁ ବା ଗୋଟେ ଶିକ୍ଷାର୍ଥୀକୁ ବାସ୍ତବ ପର୍ଯ୍ୟବେକ୍ଷଣ କଲେ ସେ ବହୁତ ଗୁଡ଼ିଏ ଅଭିଜ୍ଞତା ଅର୍ଜନ କରିଥାଏ। କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ କୁହନ୍ତିନି, ଗପ ଶୁଣିଲେ ବା ଗପ ଶୁଣିବାର ଇଣ୍ଟରେଷ୍ଟ ଥାଏ ପିଲାର, ସେଇ ଟାଇପ୍ର ଅନ୍ୟମାନଙ୍କ କଥା ଶୁଣିଲେ ସେ ଅଧିକା ନିଜକୁ ଇଣ୍ଟରକନେକ୍ଟେଡ଼ କରିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାରେ ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେବା ଉଚିତ? ତ ପଛୁଆ ଓ ମାନ୍ଦା ପିଲାମାନଙ୍କ ପାଇଁ, ଓକେ, କେଉଁ ବ୍ୟବସ୍ଥା ହେବା ଦରକାର? ଅପସନ୍ ଏ ରହିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ନା ମଣ୍ଟେସୋରି ପ୍ରଣାଳୀ ଅବଲମ୍ବନ, ନା ପୋଷାକ ବଣ୍ଟନ ବ୍ୟବସ୍ଥା, ନା ବ୍ୟକ୍ତିଗତ ଦୃଷ୍ଟି। ଆମେ ପୂର୍ବରୁ ଆଲୋଚନା କରିଥିଲେ, ପୂର୍ବ କୋଶ୍ଚିନ୍ ମଧ୍ୟ ଆଲୋଚନା କରିଛେ। ତ ପଛୁଆ ଓ ମାନ୍ଦା ପିଲାମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବା, ବ୍ୟକ୍ତିଗତ ଭାବେ ଦୃଷ୍ଟି ଦେବା ଆବଶ୍ୟକ। ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ବ୍ୟକ୍ତିଗତ ଦୃଷ୍ଟି ଦେବା ଆବଶ୍ୟକ ପଛୁଆ ଓ ମାନ୍ଦା ପିଲାମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ତ ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, ନା କେବଳ ପରିବେଶ, ନା ଉଭୟ ବଂଶାନୁଗୁଣ ପରିବେଶ, ନା ପରିପକ୍ୱନ? ତ ଫ୍ରେଣ୍ଡସ୍, କେବଳ କଥା ଗୋଟେ ମନେ ରଖନ୍ତୁ, କେବଳ କଥା ଆସିଲା ମାନେ କୌଣସି ମତେ ସେଇଟା ଆନ୍ସର୍ ହେବ ନାହିଁ। କେବଳ ଆପଣମାନେ ଓନ୍ଲି ଯଦି ଟର୍ମ ଦେଖିଲେ, ତାହେଲେ କେବଳ କୌଣସି ମତେ ସେ ଆନ୍ସର୍ ହେବ ନାହିଁ। ତ ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ନା ଅପସନ୍ ସି ରହିବ କରେକ୍ଟ ଆନ୍ସର୍, ଉଭୟ ବଂଶାନୁଗୁଣ ଏବଂ ପରିବେଶ ଦ୍ୱାରା କ'ଣ ହୋଇଥାଏ? ଶିଶୁର ବିକାଶ ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଇମ୍ପୋର୍ଟାନ୍ସ ରହିବ ମଧ୍ୟ। ଦେଖନ୍ତୁ କ'ଣ କହୁଛି, ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ସାମାଜିକ ବ୍ୟବହାରର ବିକାଶ, ନା ସମାଜର ବିକାଶ, ନା ବ୍ୟକ୍ତିର ବିକାଶ, ନା ଗୋଷ୍ଠୀର ବିକାଶ? ତ ଶିକ୍ଷାର୍ଥୀର ସାମାଜିକ ବିକାଶ କହିଲେ କ'ଣ ବୁଝାଏ? ଶିକ୍ଷାର୍ଥୀ ସମାଜରେ ନିଜକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରାଉଛି ବା କହିପାରେ ଶିକ୍ଷାର୍ଥୀ ସମାଜରେ କେମିତି ଖାପ ଖୁଆଇ ଚଳୁଛି, ଶିକ୍ଷା ମାନେ ସମାଜର ବ୍ୟକ୍ତିମାନଙ୍କ ମଧ୍ୟରେ କେମିତି ତା'ର ବ୍ୟବହାର କେମିତି ରହୁଛି। ଓକେ, ତ ଅପସନ୍ ନମ୍ବର ଏ ଯଦି ଦେଖିବା, କରେକ୍ଟ ଆନ୍ସର୍ ରହିବ ସାମାଜିକ ବ୍ୟବହାରର ବିକାଶ। ଶିକ୍ଷାର୍ଥୀର ସାମାଜିକ ବିକାଶ କହିଲେ ସାମାଜିକ ବ୍ୟବହାରର ବିକାଶକୁ ବୁଝାଏ। ଅପସନ୍ ନମ୍ବର ଏ ଯଦି ଦେଖିବା, କରେକ୍ଟ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହିଁ ଥିଲା କିଛି MCQ, ଆମେ କହିପାରିବା CDP, okay, CDP ଉପରେ। ତ କିଛିଟା ଆପଣମାନଙ୍କୁ ବେସିକ୍ ଆଇଡ଼ିଆ ହେଇଯାଇଥିବ କି କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ନଲେଜ୍ ବେସ୍ଡ କୋଶ୍ଚିନ୍ ଆପଣମାନେ ଆଶା ହିଁ ଉଠାଇ ଦିଅନ୍ତୁ। ତ ଅଣ୍ଡରଷ୍ଟାଣ୍ଡିଂ ବେସ୍, ସବୁକିଛି କୋଶ୍ଚିନ୍ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଉପରେ ହିଁ ଆସୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କୋଶ୍ଚିନ୍ ଗୁଡ଼ିକ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ଭାବେ ଆଶା କି ଆପଣମାନେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା, ଆପଣମାନେ ଯଦି ସର୍ଟ ନୋଟ୍ ପାଇବାକୁ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ନୋଟ୍ ପାଇବାକୁ ଚାହୁଁଛନ୍ତି ଆଗାମୀ ଏକ୍ଜାମ୍ ପାଇଁ, ଜେଟି ଏକ୍ଜାମ୍ ପାଇଁ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଧନ୍ୟବାଦ।